ପେଟକୁ ଦୁଇ ଓଳି ଦୁଇ ମୁଠା ଦାନା ଦେବା ପାଇଁ ଆଜି ଘର ଘର ବୁଲି ବିକୁଛନ୍ତି ପାମ୍ପଡ଼। ଯେଉଁଦିନ ବିକିବାକୁ ଯିବେନି, ସେଦିନ ଭୋକ ଉପାସରେ କାଟିବେ ଜୀବନ। ଏଣେ ଘରେଟିଏ ଦିବ୍ୟାଙ୍ଗ ଝିଅ, ନା କଥା କହିପାରୁଛି, ନା କିଛି ଦେଖିପାରୁଛି, ନା ନିଜ ଗୋଡ଼ରେ ଭଲରେ ଚାଲିପାରୁଛି। କାହିଁକି ନା ଗୋଟେ ବୋଲି ଝିଅ, ଯିଏ ଜନ୍ମରୁ ଦୃଷ୍ଟିହୀନ ଓ ମାନସିକ ବିକାରଗ୍ରସ୍ତ ମଧ୍ୟ। ସେଥିପାଇଁ ତ ଆଜି ସେ ବୁଝିପାରୁନାହିଁ ଘରର କରୁଳ ଦାରିଦ୍ରତାକୁ। ପେଟରେ ଭୋକ ହେଲେ ଅଳି କରି ବସୁଛି ଖାଇବା ପାଇଁ। ହେଲେ ବାପା ଛାଡ଼ି ଚାଲିଗଲା ପରେ ଦୁଇଟି ପେଟ ଦୁଇ ମୁଠା ଦାନା ଯୋଗାଡ଼ କରିବାକୁ କେତେ ଯେ କଷ୍ଟ କରିବାକୁ ପଡ଼ୁଛି, ସେକଥା କେବଳ ଜାଣନ୍ତି ସେଇ ହତଭାଗିନୀ ମା ସୁଷମା। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ବାଙ୍କୀ ନିର୍ବାଚନ ମଣ୍ଡଳୀ ବାରଙ୍ଗ ବ୍ଲକ ସାନମଣ୍ଡୋଳି ଗ୍ରାମର ସୁଷମା ବେହେରାଙ୍କ ପରିବାର। ପରିବାର କହିଲେ ମା ଝିଅ ଦୁଇ ପ୍ରାଣୀ। ଏବଂ ଆଜକୁ 12 ବର୍ଷ ତଳୁ ସୁଷମା ସ୍ୱାମୀ ଶୁକଦେବ ଏମାନଙ୍କୁ ଏକା କରି ଆରପାରିକୁ ଚାଲିଗଲେଣି। ଆଉ ଛାଡ଼ି ଦେଇଯାଇଛନ୍ତି ଘରର ବୋଝ ଏବଂ ଦିବ୍ୟାଙ୍ଗ ଝିଅ ଓ ସ୍ତ୍ରୀ ସୁଷମାଙ୍କ ଉପରେ। ଘର ଚାଲାଣି ପୂର୍ବରୁ ଯେମିତି ସେମିତି ଚାଲିଯାଉଥିବା ବେଳେ ଧୀରେ ଧୀରେ ଏବେ ଘୋର ଅଭାବ ଅନାଟନର ଶିକାର ହେଉଛନ୍ତି ସୁଷମା। ଆଉ ସରକାରଙ୍କ ଠାରୁ ମଧ୍ୟ ମିଳୁଛି 10 କିଲେ ଚାଉଳ, ହେଲେ ଏହା ମହଙ୍ଗା, ସମୁଦ୍ରକୁ ଶଙ୍ଖେ ଭଳି। ସେଥିପାଇଁ ସକାଳୁ ଉଠିଲେ ନିଜର ଗୁଜୁରାଣ ମେଣ୍ଟେଇବା ପାଇଁ ଘରେ ଦିବ୍ୟାଙ୍ଗ ଝିଅକୁ ଏକା ଛାଡ଼ି ବାହାରି ଯାଆନ୍ତି ନିଜର ନିତିଦିନ ବେଉସା ଭାବରେ ଆଦରିଥିବା ପାମ୍ପଡ଼ ବିକିବାକୁ। ଆଉ ସେଇଥିରୁ ଯେଉଁ ଦୁଇ ପଇସା ମିଳେ, ସେଥିରୁ ଚୁଲି ଜଳେ ସିନା, କିନ୍ତୁ ଭଲରେ ପେଟ ପୂରେନି ବୋଲି କହନ୍ତି ସୁଷମା। ହଁ ଆଜ୍ଞା, ଏଭଳି ପରିସ୍ଥିତି ବର୍ତ୍ତମାନ ସୁଷମାଙ୍କର ଯେ ଏହି ପରିସ୍ଥିତି ଦେଖିବାକୁ ମିଳୁଛି, ବେଶ୍ ବୁଝିପାରିବେ ତାଙ୍କ କରୁଣ ଦାରିଦ୍ର୍ୟ ଅସହ୍ୟତାକୁ। ଅଧା ରାସ୍ତାରେ ସ୍ୱାମୀ ହାତ ଛାଡ଼ି ଗଲା ପରେ ଏବେ ଯେମିତି ସଂସାର ଦାରିଦ୍ର୍ୟତାର ବୋଝକୁ ଧରି ଏକ ପ୍ରକାର ଥକି ଗଲେଣି ସୁଷମା। ତେଣୁ ଏବେ ନିବେଦନ କରୁଛନ୍ତି ସରକାରଙ୍କୁ କିଛି ସହଯୋଗ ପାଇଁ।
କଣ କେମିତି ଚଳୁଛନ୍ତି ଏବେ?
ଏ ଭତ୍ତା ପଇସା 500 ଟଙ୍କା ଆଜ୍ଞା ମିଳୁଛି ଆଉ।
ଆଉ କ'ଣ କେମିତି ରୋଜଗାର?
ଆଉ ଏଇ ପାମ୍ପଡ଼ ବେପାର କରୁଛି, ଆଉ ମୋର କିଛି ସଂସ୍ଥା ନାହିଁ।
ଆଉ ଘର ପାଇଁ ଯେଉଁ କହୁଛନ୍ତି ଘର ମିଳିନି, ଘର ଆପ୍ଲାଏ କରିଥିଲେ?
ହଁ, ଆପ୍ଲାଏ କରିଥିଲି ଆଜ୍ଞା, ଆଉ ଘର କେହି ଦେଲେନି ଆଉ।
ଏବେ କ'ଣ କହିବାକୁ ଚାହୁଁଛନ୍ତି?
ଘର ଆଜ୍ଞା ମୋତେ ଦେଲେ ମୁଁ ଘର କରନ୍ତି ଆଉ।
କ'ଣ ଅସୁବିଧା ହେଲା, ଦେଲେନି, କ'ଣ କହିଲେ?
କହିଲେ ତମେ କରିପାରିବନି।
କରିପାରିବନି?
ହଁ।
ତେବେ ଏହି ଅସହାୟ ମା ଝିଅଙ୍କୁ କିଛି ସରକାରୀ ସହଯୋଗ ମିଳିବ କି ନାହିଁ, ସେକଥା ଆମେ କହିପାରିବୁନି, କିନ୍ତୁ ଏତିକି କହିବୁ, ଏ ଦୁଃଖୀ ପରିବାର ପାଇଁ ଏବେ ନିହାତି ଲୋଡ଼ା ପଡ଼ୁଛି ସାହାଯ୍ୟ ଟିକିଏ। Bureau report, Banki mirror.